ସାପ୍ତାହିକ ହାଟରୁ ଫେରିଲେ ନାହିଁ ଘରକୁ। ଯୁବକଙ୍କ ମୁଣ୍ଡକୁ ହାଣି ହତ୍ୟା। ପରଦିନ କପ୍ତିପଦା ହାଟରୁ ମିଳିଲା କ୍ଷତାକ୍ତ ମୃତଦେହ। ମୃତଦେହକୁ ହାଟରେ ଫୋପାଡ଼ି ଚାଲିଗଲେ ଦୁର୍ବୃତ୍ତ। ଗତକାଲି ସାପ୍ତାହିକ ହାଟକୁ ଯାଇଥିଲେ, ହେଲେ ଆଜି ମିଳିଲା ହାଟ ପାଖରୁ କ୍ଷତାକ୍ତ ମୃତଦେହ। ଜଣେ ଯୁବକଙ୍କ ମୁଣ୍ଡକୁ ହାଣି କରାଯାଇଛି ହତ୍ୟା। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଉପି ସାହି ଗ୍ରାମରେ। ଢୋଲଗଣ୍ଠି ଗ୍ରାମର ମାଣିକ ସିଂ ଗତକାଲି ଉପି ସାହି ସାପ୍ତାହିକ ହାଟକୁ ଯାଇଥିଲେ, ହେଲେ ରାତିରେ ଘରକୁ ଫେରିନଥିଲେ। ଆଜି ସକାଳେ ସ୍ଥାନୀୟ ଲୋକେ ହାଟ ନିକଟରେ ମୃତଦେହ ପଡ଼ିଥିବା ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିଥିବା ବେଳେ କେହି ଧାରୁଆ ଅସ୍ତ୍ରରେ ତାଙ୍କ ମୁଣ୍ଡକୁ ପଛ ପାଖରୁ ଆଣି ହତ୍ୟା କରିଥିବା ଜାଣିବାକୁ ପାଇଥିଲେ। ତେବେ କିଏ ଏବଂ କ'ଣ ପାଇଁ ତାଙ୍କୁ ହତ୍ୟା କରିଲା ତାହା ସ୍ପଷ୍ଟ ଥିବାବେଳେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ କରୁଛି। ଅନ୍ୟପଟେ କୌଣସି ପୂର୍ବ ଶତ୍ରୁତା ନଥିବା କହିଛନ୍ତି ମୃତକଙ୍କ ଝିଅ। କେଉଁ କାରଣରୁ ଏହି ହତ୍ୟାକାଣ୍ଡ ଘଟିଲା ତାର ଖୋଳତାଡ଼ କରୁଛି ପୋଲିସ।
ଚାନ୍ଦୁ ସିଂ ସେ ତ ଗତକାଲି ହାଟକୁ ଆସିଥିଲେ। ତାପରେ କ'ଣ ହେଇଥିବ ଆମେ ଜାଣିନୁ। ନା, ଦେଖିନଥିଲେ କେମିତି ମାରିଛନ୍ତି। ନା, ବାପା ତ କାହା ସହିତ ଝଗଡ଼ା କରନ୍ତିନି। ଫୋନ୍ କରିଥିଲେ ଏଠୁ। ଫୋନ୍ କରି କହିଲେ ତମ ଘର ଲୋକ ପରି ଦେଖାଯାଉଛନ୍ତି ଆଉ ଆସିକି ଦେଖିଯାଅ। ଆସିକି ଦେଖିଲେ ବାପା ନାହାନ୍ତି।
ଘଟଣାଟା ହେଇଛି ଆଜି ଯେତେବେଳେ ଆମେ ଦେଖିଲୁ ନିଶା ଖାଇକି ପଡ଼ିଛି କି କ'ଣ କରିଛି କହିକି ଲୋକ ମୋତେ ଫୋନ୍ କଲେ। ମୁଁ ଆସିକି ଦେଖିଲା ବେଳକୁ ଇଏ ତା'ର ହଣା ହେଇଛି ମୁଣ୍ଡରେ, ଆଉ ସେ ଗାଲ ସାଇଡ଼୍ରେ ବି ହଣା ହେଇଛି। ଆସିକି ଦେଖିଲା ବେଳକୁ ମୁଁ ଥାନାବାଲାଙ୍କୁ ଫୋନ୍ କଲି, ମ୍ୟାଡ଼ାମ୍ ଏମିତି ଢୋଲଗଣ୍ଡି ଲୋକଟା ତା ଠୁଡ଼ୁ ବୋଲି ଡାକନ୍ତି, ତା ମାଣିକ ସିଂ ପୁରା ନାଁ ହେଉଛି ନା ମାଣିକ ସିଂ। ସେଟା କହିପାରିବିନି, କିନ୍ତୁ ମୁଁ ଆଜି ଦେଖିଲି, ସକାଳେ ଦେଖିଲି। ମୁଁ ଆଜି କଥା କହିପାରିବି, କିନ୍ତୁ କାଲି ମୁଁ ଦେଖିନାହିଁ। କିନ୍ତୁ କାଲି ମୁଣ୍ଡ ପଛପଟେ ହାଣିଛନ୍ତି, ବେକରେ ହଣା ହେଇଛି, ତାପରେ ଗାଲ ସାଇଡ଼୍ରେ ହଣା ହେଇଛି।